ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମହାଶିବରାତ୍ରି ଜାଗର ଉପଲକ୍ଷେ ମୋର ପ୍ରିୟ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲର ଦର୍ଶକ ବନ୍ଧୁଙ୍କୁ ଆଜି ଅଶେଷ ଅଶେଷ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି 71ତମ କବିତା କାନନର କବିତା ପୁଷ୍ପ, ଯାହା ଏକ ଆଧ୍ୟାତ୍ମିକ ଚେତନାର କବିତା। ତେଣୁ ଆସନ୍ତୁ ବନ୍ଧୁ, କବିତାକୁ ଯିବା ପୂର୍ବରୁ ମୁଁ ସମ୍ୟକ ସୂଚନା ଦେଇ ଆରମ୍ଭ କରିବା ଆଜିର କବିତା। ତେଣୁ ଆଜି ଏକ ଆଧ୍ୟାତ୍ମିକ ଚେତନାର କଥା ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହା ଯେଉଁ ସଂସାର ତିନୋଟି ଗୁଣରେ ପର୍ଯ୍ୟବେସିତ ଅଛି, ସତ୍ୱ, ରଜ, ତମ। ଏହି ସତ୍ୱ, ରଜ, ତମ ନେଇ ତିନୋଟି ସମଷ୍ଟି ବା ଜାତି ବାଚକ ହୋଇଯାଇଛି, ଯାହା ଦେବ, ଦାନବ, ମାନବ। ତେଣୁ ଯେଉଁ ଆମେ ସାତ୍ତ୍ୱିକ ଆଉ ରାଜସିକ ଦୁଇ ପ୍ରକାର ଖାଦ୍ୟ ଆମେ ଚୟନ କରନ୍ତି। ଗୋଟିଏ ଖାଦ୍ୟରେ ଆମକୁ ଶାନ୍ତି ମିଳେ, ଆଉ ଗୋଟିଏ ଖାଦ୍ୟରେ ଆମକୁ କ୍ରୋଧ, ଅଶାନ୍ତି ଭିତରକୁ ଆମେ ଠେଲି ହେଇଯାଉ। ତେଣୁ ସେଇ ଆମିଷ ଆଉ ନିରାମିଷର ଯେଉଁ ସମ୍ବନ୍ଧ, ତାହାକୁ ନେଇ ଆଜି ମୁଁ ପ୍ରକୃତ ଆମିଷର ସ୍ୱରୂପ କ'ଣ, ତାହା ଆପଣମାନଙ୍କୁ ମୁଁ ଆଜି ଶୁଣେଇବି। ଏହା ଏକ ବ୍ୟଙ୍ଗ କବିତା ହେଲେ ମଧ୍ୟ ବାସ୍ତବିକ ସତ୍ୟ ଉପରେ ଆଧାରିତ। ତାହେଲେ ଆମିଷର ସ୍ୱରୂପ କ'ଣ, ଆମର କବିତା ଭିତରକୁ ଆମେ ଯିବା। କବିତାର ଶୀର୍ଷକ ଆମିଷର ସ୍ୱରୂପ। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ନେଇଯାଉଛି କବିତା ଭିତରକୁ। ବ୍ରହ୍ମାଣ୍ଡ ଭିଆଣ ବିଧିର ବିଧାନ, ସାତ୍ତ୍ୱିକ ରାଜସ ତମ, ତ୍ରିଗୁଣ ରଜୁରେ କରେ ଧରି ହରି, ନଚାଏ ମୃଗୀର ସମ। ଦେବ ଦାନବ ଯେ ମାନବ ପ୍ରକୃତି ମଧ୍ୟରେ ଭରିଲେ ଗୁଣ, ସାତ୍ତ୍ୱିକର ରୁଚି ଶାକାହାରୀ କଲେ ମାଂସାହାରୀ ରଜ ତମ। ପ୍ରକୃତରେ ତାହା ଆମିଷଟି ଯାହା, ଅପ୍ରକୃତେ ତାହା ଭ୍ରମ। ଖାଦ୍ୟ ଖାଦକର ଧର୍ମର ବିଚାର, ଦାତାର ବିଶ୍ୱ କଲ୍ୟାଣ। ଭାଗବତେ ତାହା ପ୍ରମାଣ ରହିଛି, ଜୀବ ମାରି ଜୀବ ଖାଇ, ଯେଉଁ ଜୀବ ମରେ ସେ ଜୀବଟି ତରେ ବୈକୁଣ୍ଠେ ବସଇ ଯାଇ। ମହିମଣ୍ଡଳରେ ଆଇଁଷ ବୋଲନ୍ତି, ରକ୍ତ ହାଡ଼ ମାଂସ ସରି, ନରଗନ୍ଧ ଥାଇ ପରିବା ଛତୁଟି, ପିଆଜ ରସୁଣ ବଢ଼ି। ପ୍ରକୃତ ସନ୍ଧିରେ ଜ୍ଞାନୀ ପଶିଥାନ୍ତି, ଜାଣିଥାନ୍ତି ତାହା ଭେଦ। ଆମିଷ ଦରବ ଯାହାକୁଟି କହି, ମନରେ କରଇ ବାଦ। ଆଘ୍ରାଣେ ଭୋଜନେ ଶୟନେ ସ୍ୱପନେ, ନୟନେ ଶ୍ରବଣେ ଗ୍ରାସେ, ବାହାରେ ବୋଲାଏ ଜୟ ବେଦବ୍ୟାସ, ବ୍ରହ୍ମର୍ଷି ଶ୍ରେଷ୍ଠ ସନ୍ନ୍ୟାସେ। କାମ କ୍ରୋଧ ଲୋଭ ମୋହ ମୈଥୁନରେ କାଟଇ ଜୀବନ କାଳ, ନିଦ୍ରାରେ ଚମକି ଉଠିଣ କହଇ ପୂର୍ଣ୍ଣବାନ ମୋର ବଳ। ଷଡ଼ ରିପୁ ତାର ଶରୀରରେ ବାସ, ଆମିଷ ରୂପରେ ଗ୍ରାସ, ଅହଙ୍କାର ଭରି କ୍ରୋଧରେ ପ୍ରହାରୀ, ସାଧୁଙ୍କ ପରି ଅକ୍ରୋଶ। ପରଦାରେ ସଦା ରଜନୀ ବିତଇ, ଧର୍ମ ନାହିଁ କଦାଚିତେ, ମହତ ଜାଣେନି ପାପେ ଜଡ଼ି ରହି, ସ୍ୱାର୍ଥରେ ଥାଏ ଗୁପତେ। ମଧୁରତା ନାହିଁ ବଚନେ ତାହାଙ୍କ, ସଦା କାକବାଣୀ ପ୍ରାୟ, ନିଜକୁ ସମ୍ରାଟ ବୋଲାଏ କିରୀଟ, ବୃଷ ଦେହେ ମଶା ଭୟ। କଲେ ଧନ ଐଶ୍ୱର୍ଯ୍ୟରେ ମତିଗତି ରହେ, ନଥାଏ ସ୍ନେହ ଭକତି। ଗୁରୁ ଗୁରୁଜନ ପ୍ରିୟ ପରିଜନ, ବଢ଼େ ନା ତାଙ୍କର ପ୍ରୀତି। ଶରୀର କଷଣ ହେଲେ ହେଉ ପଛେ, ରୋଗ ଶୋକ ମାଡ଼ି ଯାଉ, ଯୌତୁକ ନଦେଲେ ବହୁ କିସ ଲୋଡ଼ା, ପରିବାର ଛାଡ଼ି ଯାଉ। ଔଷଧ ବିକଳେ ତାଟିଆ କାମୁଡ଼ି ବିଛଣାରେ ପଡ଼ିଥାନ୍ତି, ଧନ ରତନକୁ ଟିଙ୍କ ପ୍ରାୟ ଭିଡ଼ି କାମୁଡ଼ି ଭିଡ଼ି ଧରନ୍ତି। ସଂସାରେ ଆମିଷ ନାରୀ ଚୋରି ମିଛ, ଅଧର୍ମ ଅକର୍ମ ପାପ, ନିବୃତ୍ତ ରହିଲେ ନିରାମିଷି କହି, ଏହା ଯେ ଧର୍ମର ବାପ, ଏହା ଯେ ଧର୍ମର ବାପ। ବିଶ୍ୱପ୍ରେମେ ସଦା ଜୀବନ ବୋହିତ ଭସାଇ ଦିଅ ହେ ଭାଇ, ବାହୁର ବନ୍ଧନେ ପରକୁ ଆପଣା ସାତ୍ତ୍ୱିକ ମିଳିବ ଯାଇ। ବାହୁର ବନ୍ଧନେ ପରକୁ ଆପଣା ସାତ୍ତ୍ୱିକ ମିଳିବ ଯାଇ। ବନ୍ଧୁ, ଆମିଷ ଛାଡ଼ିଦେଲେ ଯେ ଆମେ ଯଦି ମାଛ ମାଂସ ଅଣ୍ଡା ଆଦି ନ ଖାଇଲେ ଆମ ଚିତ୍ତ ଶୁଦ୍ଧି ହେଇଯିବ, ତାହା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ ସତ୍ ପଥରେ ଯିବା, ଧର୍ମ ପଥରେ ଯିବା, ସ୍ନେହ, ଦୟା, କ୍ଷମା, ଶାନ୍ତି ଏଗୁଡ଼ିକ ଗୁଣରେ ଆମେ ଭୂଷିତ ହେବା। ଦେଖିବେ ଇଏ ଆପଣଙ୍କ ମନ ସ୍ୱଚ୍ଛ ହେଇଯିବ, ସ୍ୱଚ୍ଛ ସଫେଦ ଦର୍ପଣ ଭଳି ଚିକ୍ ଚିକ୍ କରିବ। ଆପଣ ପ୍ରଶାନ୍ତ ଚେତା ହେଇଯିବେ। ତେଣୁ ସେତେବେଳେ ଆପଣ ସାତ୍ୱିକ ବା ଦେବଅଂଶୀ ନାମରେ ନାମିତ ହେବେ। ଆପଣଙ୍କର ଭଲ ପାଇବା ଅଜସ୍ର ଆସିବ ଆପଣଙ୍କୁ। ତାହେଲେ ବନ୍ଧୁ, ଆଜି ମୁଁ ଏଇ ଯେଉଁ ବ୍ୟଙ୍ଗ କବିତାଟି ଅର୍ପଣ କଲି, ତାହା ଆପଣଙ୍କ ମନକୁ କେମିତି ପାଇଲା ନିଶ୍ଚୟ ମୋତେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ କରିବି ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ 72ତମ କବିତାରେ। ପୁଣି ଆପଣଙ୍କୁ ଏକ ସୁନ୍ଦର କବିତା ପରସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।